ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2024 ମସିହା ଅର୍ଦ୍ଧବାର୍ଷିକ ପରୀକ୍ଷା ନବମ ଶ୍ରେଣୀର ଭୂଗୋଳ ପାଇଁ ଗୋଟିଏ ଡେମୋ କ୍ୱେଶ୍ଚିନ୍କୁ। ଏ କ୍ୱେଶ୍ଚିନ୍କୁ ଆମେ ଦେଖିବା ଆଉ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା, ତାମାନେ ଯେଉଁ ପରୀକ୍ଷାରେ କି ଆମ ବହିର ଅଧା ପାଠ ପଡ଼ିବ, ତାକୁ ଆମେ ଭଲ କରିବା। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡେମୋ କ୍ୱେଶ୍ଚିନ୍ ଦେଖାଉଛି, ଆଗକୁ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଦେବି। ତ ଉଭୟ ଆମର ଡେମୋ ଆଉ ସିଲେକ୍ସନ୍ ଦୁଇଟା ଯାକ କ୍ୱେଶ୍ଚିନ୍ ଦେଖିକି ଆପଣ ନିହାତି ଭାବରେ ଆମର ଅର୍ଦ୍ଧବାର୍ଷିକଟାକୁ ଭଲ କରନ୍ତୁ, କାହିଁକି ନା ଅର୍ଦ୍ଧବାର୍ଷିକ ଭଲ ହେଲେ ହିଁ ଆମେ ଆଗକୁ ବୋର୍ଡ଼ ପରୀକ୍ଷା ଭଲ କରିପାରିବା। ଯଦି ଏବେ ଅର୍ଦ୍ଧବାର୍ଷିକ ମାନେ ଅଧା ପାଠକୁ ଆମେ ଭଲ ଭାବରେ ଲେଖିପାରିବାନି, ତାହେଲେ ଆଉ ଯେଉଁ ରହିଛି ଆମର ବହିର ଶେଷ ଆଡ଼ର ଅଧା ପାଠ ଆମ ପାଇଁ ଆହୁରି କଷ୍ଟ ହେଇଯିବ। ଓକେ, ତ ଆମର 1 ନମ୍ବର ପ୍ରଶ୍ନରେ ରହିଛି ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ କ'ଣ ଲେଖିବା? ହିମବାହ, ଦେଓମାଳି, ସୁନାମି, ଜେଟ୍ ସ୍ରୋତ ଆଉ ଜୀବାଳି। ତାପରେ ଆମର 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି କ ସ୍ତମ୍ଭର ପ୍ରଦତ୍ତ ତଥ୍ୟ ସହ ସମ୍ବନ୍ଧ ଥିବା କ ସ୍ତମ୍ଭର ତଥ୍ୟକୁ ସଂଯୋଗ କର। କ'ଣ କ'ଣ ଆମର ଅଛି? ସିପକିଲା, ନୈନିତାଲ, ଡାଲ ହ୍ରଦ। ଓକେ, ତାପରେ ଆଉ କ'ଣ ଅଛି? ଅକ୍ଷାଂଶ ଆଉ ଶାଗୁଆନ। ଏପଟେ ସେମିତି ଉତ୍ତରାଖଣ୍ଡ ଜଳବାୟୁର ନିୟାମକ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ହିମାଚଳ ଆଉ ହିମାଚଳ ପ୍ରଦେଶ। ତ କାହାକୁ କେଉଁଟା ହେବ ଆପଣ ନିହାତି ଭାବରେ ଯୋଡ଼ିକି ରଖିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ, ଯେଉଁଠିକି ଆମର 4ଟି ଶୂନ୍ୟସ୍ଥାନ ପୂରଣ ରହିଛି। କ ପ୍ରଶ୍ନରେ ରହିଛି ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ କେତେଟା 4,35,500 ଟଙ୍କାରୁ କମ୍, ସେହି ଦେଶଗୁଡ଼ିକୁ ଡ୍ୟାସ୍ ଦେଶ ବୋଲି କୁହାଯାଏ। ତାପରେ ଖର ରହିଛି ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଡ୍ୟାସ୍ କୁହାଯାଏ। ଗରେ ଅଛି ଦେଶର ମୋଟ ରପ୍ତାନି ମୂଲ୍ୟର ଡ୍ୟାସ୍ ପ୍ରତିଶତ କୃଷି ଦ୍ରବ୍ୟରୁ ଆସିଥାଏ। ଠିକ୍ ସେମିତି ଘରେ ଅଛି ଗ୍ରାମୀଣ କ୍ଷେତ୍ରରେ ଗରିବ ମହିଳାମାନେ ଗୋଷ୍ଠୀ ଗଠନ କରି ଟଙ୍କା ପଇସା ସଞ୍ଚୟ ଓ ଋଣ କରନ୍ତି। ଗ୍ରାମୀଣ ମହିଳାମାନେ ଡ୍ୟାସ୍ ଗୋଷ୍ଠୀ। ଓକେ, କ'ଣ ଗୋଷ୍ଠୀ ଏଇଟା ଆମର ସମସ୍ତେ ଜାଣିଥିବେ, ଗାଁରେ ଅଛି। ତାପରେ ଉଁ ପ୍ରଶ୍ନ, ଉଁ ପ୍ରଶ୍ନରେ ହେଲା ଭାରତରେ ରିଜର୍ଭ ବ୍ୟାଙ୍କର ନିୟମାନୁଯାୟୀ ଜମା ଟଙ୍କାର ଡ୍ୟାସ୍ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ରଖିପାରିବ। ଓକେ, ତାପରେ ଏବେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ଅଛି ନିମ୍ନ ପ୍ରଦତ୍ତ ତଥ୍ୟକୁ ଅନୁଧ୍ୟାନ କରି ଠିକ୍ ତଥ୍ୟ ଗୁଡ଼ିକୁ ଠିକ୍ ଓ ଭୁଲ ତଥ୍ୟ ଗୁଡ଼ିକୁ ଭୁଲ ଦର୍ଶାଅ। ତ ଠିକ୍ ଭୁଲ ଚିହ୍ନ ଦେବାକୁ ପଡ଼ିବ। ଜାତୀୟ ଆୟକୁ ସେଇ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ଇଏ ଠିକ୍ ହେଇଥିଲେ ଠିକ୍ ଦେଇଦେବେ, ଭୁଲ ହେଇଥିଲେ ଭୁଲ ଦେଇଦେବେ। ତାପରେ ଖ ପ୍ରଶ୍ନ ରହିଛି ବିକାଶୋନ୍ମୁଖୀ ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ତାପରେ ଗ ପ୍ରଶ୍ନ ରହିଛି କାର୍ଲ ମାର୍କ୍ସଙ୍କୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। ଘରେ ଅଛି କ୍ୟୁବା ଓ ଭିଏତନାମ ଆଦି ଦେଶରେ ସମାଜବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ। ତାପରେ ଆମର ଗୁଆଁରେ ରହିଛି ବନ୍ଧୁବାନ୍ଧବ ଓ ସାଙ୍ଗସାଥି ଅଣ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ। ଏସବୁ ଠିକ୍ ହେଇଥିଲେ ଆମେ ଠିକ୍ ଚିହ୍ନ ଦେବା, ଭୁଲ ହେଇଥିଲେ ଭୁଲ ଚିହ୍ନ ଦେବା। ତାପରେ 5 ନମ୍ବରରେ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଯେଉଁଠିକି ଆମର ଗୋଟିଏ ଭାରତର ମାନଚିତ୍ର ରହିଛି ଆଉ ସେଥିରେ ପଚରାଯାଉଛି ପ୍ରଦତ୍ତ ଭାରତର ମାନଚିତ୍ରରେ ନିମ୍ନଲିଖିତ ଭୌଗୋଳିକ ତଥ୍ୟ ଗୁଡ଼ିକ ଦର୍ଶାଅ। କ'ଣ ଦର୍ଶାଇବ? ଇନ୍ଦିରା ପଏଣ୍ଟ କେଉଁଠି ଅଛି ଦେଖାଇବାକୁ ପଡ଼ିବ, ଚେନ୍ନାଇ, ଆରାବଳି ପର୍ବତ, ଚିଲିକା ହ୍ରଦ, ତାପରେ ଗିର୍ ସିଂହ ପ୍ରକଳ୍ପ କେଉଁ କେଉଁ ଜାଗାରେ ଅଛି ଆମକୁ ସବୁ ଚିହ୍ନେଇ ଦେବାକୁ ପଡ଼ିବ। ତାପରେ ଆମେ ଆଗକୁ ଯାଇକି ଦେଖିବା, ଆମର ଏଇଟା ଆସିଗଲା କ'ଣ, ସେଇଟା ଆମର ଅବଜେକ୍ଟିଭ ଥିଲା, ଏଇଟା ଆମର ସବଜେକ୍ଟିଭ ଆସିଗଲା। ସବଜେକ୍ଟିଭରେ ଆମର ରହିଛି ପ୍ରଶ୍ନ ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ ବା ହିମାଦ୍ରି ସମ୍ପର୍କରେ ସଂକ୍ଷିପ୍ତରେ ଲେଖ, ସଂକ୍ଷିପ୍ତ ବିବରଣୀ ଦିଅ, ଯେଉଁଟାକି 4 ମାର୍କର ପ୍ରଶ୍ନ। ତାର ଅରେ ରହିଛି ସୁନାମି କ'ଣ, ଏହା କିପରି ସଂଗଠିତ ହୋଇଥାଏ। ତାପରେ 2 ନମ୍ବର ପ୍ରଶ୍ନରେ ଗଙ୍ଗା ନଦୀର ଉତ୍ପତ୍ତି ଓ ଗତିପଥ ସମ୍ପର୍କରେ ବର୍ଣ୍ଣନା କର। ତାର ଅରେ ଅଛି ମୌସୁମୀ ବର୍ଷାର ଉପାଦେୟତା ବିଷୟରେ ସଂକ୍ଷେପରେ ଲେଖ। ତାପରେ ଆମର 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖିବା ପାଇଁ ଦିଆଯାଇଛି। ସଂକ୍ଷେପରେ କେମିତି ଲେଖିବା ନା, ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ, ଏହା କାହିଁକି କୁହାଯାଏ? କିମ୍ବା ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ତାପରେ 2 ନମ୍ବରରେ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ କୁହାଯାଇଛି। ସଂକ୍ଷିପ୍ତ ଟିପ୍ପଣୀରେ ରହିଛି ମହାଦେଶୀୟ ସଞ୍ଚଳନବାଦ, ତାର ଅରରେ ଅଛି ଡେକାନ ଟ୍ରାପ୍। ଓକେ, ତାପରେ ଆମର 3 ନମ୍ବର ପ୍ରଶ୍ନରେ କାରଣ ଦର୍ଶା ଦେଇଛି, ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ, କାହିଁକି କୁହାଯାଏ ଲେଖିବାକୁ ପଡ଼ିବ। ତାର ଅରରେ ଅଛି ଉତ୍ତର ପଶ୍ଚିମ ସମତଳ ଅଞ୍ଚଳ ଶୀତ ଋତୁରେ ବୃଷ୍ଟି ପାଏ। ଓକେ, ତାପରେ ଆମର 4 ନମ୍ବର ପ୍ରଶ୍ନରେ ରହିଛି ପାର୍ଥକ୍ୟ ଦର୍ଶାଇବା ପାଇଁ କାହା କାହା ଭିତରେ ନା ଲୁ ଆଉ କାଳବୈଶାଖୀ, ଏପଟେ ଅଛି ହ୍ରଦ ଆଉ ଉପହ୍ରଦ। ତାର ଅରରେ କ'ଣ ରହିଛି? ନାଇଁ, ତାର ଅରରେ କିଛି ନାହିଁ। ତାପରେ 5 ନମ୍ବର ପ୍ରଶ୍ନରେ ଅଂଶୁପା ହ୍ରଦ କିପରି ସୃଷ୍ଟି ହୋଇଛି, ଏହାର ପୂର୍ବ ଓ ପଶ୍ଚିମରେ କ'ଣ ଅବସ୍ଥିତ? ତାର ଅରରେ ଅଛି ଦକ୍ଷିଣ ଦୋଳନ କ'ଣ? ତାପରେ 3 ନମ୍ବର ପ୍ରଶ୍ନରେ ଯଦି ଦେଖିବା ଅର୍ଥ ବ୍ୟବସ୍ଥାର, ଏଇଟା ଅର୍ଥନୀତିରୁ ଆସିଛି, ଅର୍ଥ ବ୍ୟବସ୍ଥାର ଯେକୌଣସି 3ଟି କ୍ଷେତ୍ର ବିଷୟରେ ଆଲୋଚନା କର। ତାର ଅରରେ ରହିଛି ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି କହିଲେ କ'ଣ ବୁଝ। ତାପରେ ପାର୍ଥକ୍ୟ ଦର୍ଶାରେ ରହିଛି ମାଧ୍ୟମିକ କ୍ଷେତ୍ର ଓ ସେବା କ୍ଷେତ୍ର, ତାର ଅରରେ ଅଛି ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା। ଓକେ, ତ ସରିଗଲା ଆମର ପୁରା ପ୍ରଶ୍ନ। ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିଲେକ୍ସନ୍ ଦେଖାଯାଉଛି, ତେଣୁ ଏ ପ୍ରଶ୍ନ ଗୁଡ଼ାକର ଉତ୍ତରକୁ ଆପଣମାନେ ନିହାତି ଭାବରେ ରେଡ଼ି ହୁଅନ୍ତୁ। ଯେମିତିକି ଯେମିତି ହଉ ପଛେ, ଏବେ ତ ଏ ଡେମୋ କୋଶ୍ଚିନ୍ ଦେଇଛି, ଆଗକୁ ସିଲେକ୍ସନ୍ କୋଶ୍ଚିନ୍ ଦେବି, ଡେମୋ ସିଲେକ୍ସନ୍ ଦୁଇଟା ଯାକ ଦେଖିକି ନିହାତି ଭାବରେ ଅର୍ଦ୍ଧବାର୍ଷିକ ପରୀକ୍ଷାଟାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।